କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫ୍ରୁଟ୍ସ କେକ୍ର ରେସିପି ଆଣିଛି। ଆଗକୁ ଆସୁଛି ଖ୍ରୀଷ୍ଟମାସ, ନ୍ୟୁ ଇୟର। ଆପଣ ଚାହିଁଲେ ସେଥିରେ ବନେଇ ପାରିବେ, ଏମିତି ଖୁସିରେ ବି ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ମୁଁ ଗୋଟେ ଜାଗାରେ ଲିଚିର ଜୁସ୍ ନେଇଛି। ଆପଣ ଚାହିଁଲେ ଅରେଞ୍ଜ ଜୁସ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଥିରେ କିଛି କଟା ହେଇଥିବା କାଜୁକୁ ପକାଇଦେବା। ଫ୍ରୁଟ୍ସ କେକ୍ରେ ଯେତେ ନଟ୍ସ ପକାଇବେ, ସେତେ ଭଲ ଲାଗିବ ଖାଇବାକୁ। ଏଥିରେ ବ୍ଲାକ୍ ଖିସମିସ୍ ଆଉ ଗୋଲ୍ଡେନ୍ ଖିସମିସ୍, କିଛି ତରବୁଜର ମଞ୍ଜି ଯାହାକୁ ଚାରମଗଜ କହନ୍ତି, କିଛି କଟା ପିସ୍ତା ବାଦାମ, କାଟିକି ରଖିଥିବା ଚେରି। ତାପରେ ଏଥିରେ ଗ୍ରୀନ୍ କଲର୍ ଟୁଟି ଫୁଟି ଆଉ ରେଡ଼୍ କଲର୍ ଟୁଟି ଫୁଟି କୁ ଭଲ ଭାବରେ ଗୋଳେଇ 2-3 ଘଣ୍ଟା ପାଇଁ ଆକୁ ଟିକେ ଭେଦିବାକୁ ଛାଡ଼ିଦେବା। ସେ ଟିକେ ଫୁଲି ଯାଇଥିବ। ଚାଲନ୍ତୁ ଗୋଟେ କଢ଼େଇ ବସେଇବା। କେକ୍କୁ ଆପଣ ମାଇକ୍ରୋ ଓଭେନ୍ ନହେଲେ ପ୍ରେସର କୁକର୍ ମଧ୍ୟ କରିପାରିବେ। କଢ଼େଇରେ ଏଇଭଳି ଗୋଟେ ଷ୍ଟାଣ୍ଡ ଦେଇ କରିବେ, ନହେଲେ ଲୁଣ ଦେଇ ମଧ୍ୟ କରିପାରିବେ। ଏଠି ମୁଁ ଲୁଣ ଦେଇ ତାକୁ କିଛି ସମୟ କଭର କରି ତାତିବାକୁ ଛାଡ଼ିଦେବି। ଆମେ ବ୍ୟାଟରକୁ ରେଡ଼ି କରିଦେବା। ସେଥିପାଇଁ ଆଉ ଗୋଟେ ଜାଗାରେ ମୁଁ ହାଫ୍ କପ୍ କ୍ଷୀର ନେଇଛି। ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ହାଫ୍ କପ୍ ଚିନିକୁ ଆଡ଼୍ କରିବା। ଏଠି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତାପରେ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ତା ବଦଳରେ ବଟର ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ହାଫ୍ ଟେବୁଲ ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବା। ଏବେ ଏହା ପରେ ଗୋଟେ ଚଲା ରଖି 1 କପ୍ ମଇଦା, 1 table spoon baking powder, half table spoon baking soda ବା ଖାଇବା ସୋଡ଼ାକୁ ପକାଇ ଏଇଭଳି ଭାବରେ ଭଲରେ ଚଲେଇ ନେବା। ଆଉ ଯେଉଁ ବିଣ୍ଡା ରହିଲା, ତାକୁ ଏଇଭଳି ସ୍ପୁନ୍ ଦ୍ୱାରା ଘଷି ନେବା। ତାପରେ ଏଥିରେ 2 ଟେବୁଲ ସ୍ପୁନ୍ ଅମୁଲ ପକାଉଛି। ଅମୁଲ ଏଠି ଅପସନାଲ୍ ଅଛି। ଅମୁଲ ପକାଇଲେ ତା ଟେଷ୍ଟ ଭଲ ଆସିଥାଏ। 1 ପିଞ୍ଚ ଲୁଣ ମୁଁ ପକାଇ ଦେଉଛି। ତାପରେ ଆକୁ ଚଲେଇ ହ୍ୱିସ୍କରରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ଇଲାଇଚି ପାଉଡର ପକାଇଦେବା। ଏବେ ଭେଦା ହେଇଥିବା ନଟ୍ସ ଗୁଡ଼ିକ ମଧ୍ୟ ପକାଇଦେବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବ୍ୟାଟର କନସିଷ୍ଟେନ୍ସି ଏଇଭଳି ରହିବ। ଯଦି ଆପଣଙ୍କୁ ଗାଢ଼ା ଲାଗୁଥିବ, ତାହେଲେ ଏଥିରେ ଟିକେ କ୍ଷୀର ମିଶାଇ ପାରିବେ। ଏବେ କେକ୍ ଟିନ୍ରେ କିଛି ରିଫାଇନ୍ ତେଲ ଦେଇ ଚାରିଆଡ଼େ ଲଗେଇଦେବା। ତାପରେ ମଇଦା ପକାଇ ଚାରିଆଡ଼କୁ ସ୍ପ୍ରେ କରିଦେବା। କେକ୍ ଆମର ଲାଗିବ ନାହିଁ। ଆପଣ ଚାହିଁଲେ ଏଥିରେ ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ଏବେ ବ୍ୟାଟରକୁ କେକ୍ ଟିନ୍ରେ ଓଜାଡ଼ି ତାକୁ ଭଲ ଭାବରେ ଟ୍ୟାପ୍ କରିନେବା। କଢ଼େଇ ଆମର ଗରମ ହେଇଗଲାଣି। ଏବେ ୟାକୁ କେୟାରଫୁଲି ଭାବରେ ରଖି ୟାକୁ କଭର କରିନେବା। ଗ୍ୟାସର ଫ୍ଲେମ୍କୁ 1 ମିନିଟ୍ ମିଡ଼ିୟମ୍ ରଖି ତାପରେ ଲୋ କରିନେବା। କେକ୍ ହେବା ପାଇଁ ଆମକୁ 40ରୁ 45 ମିନିଟ୍ ଲାଗିବ। କେକ୍ ଅଧା ଅଧି ସିଝିଗଲେ ଆମେ ତାକୁ ଡେକୋରେଟ୍ କରିନେବା। ଅଧା ଅଧି ସିଝିଗଲାଣି। ଏବେ ଆମେ ନଟ୍ସ ଗୁଡ଼ିକ ସଜେଇ ନେବା। ତାପରେ ଆଉ କିଛି ମିନିଟ୍ ପାଇଁ କଭର କରିନେବା। 45 ମିନିଟ୍ ହେଇଗଲାଣି। ଏବେ କେକ୍କୁ ଏଇଭଳି ନାଇଫ୍ ଦ୍ୱାରା ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନାହିଁ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। କେକ୍ ଥଣ୍ଡା ହେଲା ପରେ ବାହାର କରିନେବା। ତାପରେ ନାଇଫ୍ ଦ୍ୱାରା ଚାରିପଟୁ ବାହାର କରିଦେବା। ଏବେ ଗୋଟେ ପ୍ଲେଟ୍ ଦ୍ୱାରା ଏଭଳି ଭାବରେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଉପର ସାଇଡ଼କୁ ଓଲଟେଇ ଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ଆମ କେକ୍? ଏବେ ଆମେ କାଟିକି ଦେଖିବା, କେତେ ନରମ ଆଉ ଫ୍ଲଫି ହେଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ, କମେଣ୍ଟ କରି ମତାମତ ଜଣାନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।